ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ରେଡ଼ିଓ ସ୍ମାଇଲ୍ 90.8 ଏଫ୍ଏମ୍ରେ ବାଲିଆପାଳ ମହୋତ୍ସବର ଆଜିର ଚତୁର୍ଥ ସନ୍ଧ୍ୟାର କାର୍ଯ୍ୟକ୍ରମ ସମ୍ପର୍କରେ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବେ ବାଲିଆପାଳ ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ସୁଶାନ୍ତ କୁମାର ଦାସ।
ନମସ୍କାର, ମୁଁ ସୁଶାନ୍ତ କୁମାର ଦାସ, ଅଧ୍ୟାପକ ଏବଂ ବରିଷ୍ଠ ସଦସ୍ୟ, ବାଲିଆପାଳ ମହୋତ୍ସବ କମିଟି। ପ୍ରିୟ ଶ୍ରୋତାବନ୍ଧୁ, କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଏକ ନିଆରା ଉତ୍ସବ ବାଲିଆପାଳ ମହୋତ୍ସବ ବାଲିଆପାଳର ନେତାଜୀ ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ ଆକର୍ଷଣୀୟ ଷ୍ଟଲ୍ ସହିତ ଆମ ଅଞ୍ଚଳର ସ୍ୱୟଂସେବା ସଂଗଠନମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଏବଂ ଅନେକ ଶିକ୍ଷାନୁଷ୍ଠାନର ପ୍ରଦର୍ଶନୀ ତଥା କୃଷିଭିତ୍ତିକ ଯନ୍ତ୍ରପାତି ଏବଂ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ପସରା ରହିଅଛି। ଆଜି ସଭା କାର୍ଯ୍ୟକ୍ରମରେ ମହାମାନ୍ୟ ଅତିଥିମାନେ ହେଲେ ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର, ସମାଜସେବୀ ସୁବାସିନୀ ଜେନା, ସମାଜସେବୀ ପ୍ରକାଶ କୁମାର ନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଆପଣମାନଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ଆମ ଅଞ୍ଚଳର ପ୍ରତିଭାମାନଙ୍କ ଦ୍ୱାରା ନୃତ୍ୟ ଏବଂ ଗୀତର କାର୍ଯ୍ୟକ୍ରମ ରହିବା ସହିତ ରାତ୍ର କାର୍ଯ୍ୟକ୍ରମରେ ସୁପ୍ରସିଦ୍ଧ ମେଲୋଡ଼ି ସହିତ ଓଡ଼ିଶାର ସୁନାମଧନ୍ୟା ଚଳଚ୍ଚିତ୍ର ପ୍ରଚ୍ଛଦପଟ ଗାୟିକା ଅସୀମା ପଣ୍ଡା ଯୋଗ ଦେଉଛନ୍ତି। ଆସନ୍ତାକାଲି ପଞ୍ଚମ ସନ୍ଧ୍ୟାରେ ବାଲିଆପାଳ ମହୋତ୍ସବ ମଞ୍ଚରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ତୁ ମୋ ଜୀବନ ସାଥୀ ମେଘା ଧାରାବାହିକର ନାୟକ ନାୟିକା ଭକ୍ତି ଓ ଆଦି। ଆପଣମାନେ ଆସନ୍ତୁ ଏବଂ ଏଇଭଳି ଏକ ନିଆରା ଉତ୍ସବ ବାଲିଆପାଳ ମହୋତ୍ସବର କାର୍ଯ୍ୟକ୍ରମକୁ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମ ସହିତ ଆପଣମାନଙ୍କର ଭଲ ପାଇବା ଯୋଡ଼ି ଦିଅନ୍ତୁ। ଧନ୍ୟବାଦ।